ସିଏ ଆଜ୍ଞା ଆଇଥିଲା ସେ ସର୍ବନାଶୀ ଡାହାଣୀ ଚିରୁଗୁଣି ପିତା ଶୁଣି ରକ୍ତ ପିଇବାକୁ। ଯାହା ରକ୍ତ ପିଇ ପାରିଲାନି, କ୍ଷୀରିଟା ଖାଇଦେଇ ଯାଇଥାନ୍ତୁ, ସେତିକି ନ ଖାଇଦେଇ ପଳେଇଲା। ହଁ, ରିସେପସନ୍ଟା ସରିଥାନ୍ତା, ତାଙ୍କର ଗିଫ୍ଟ ଫିଫ୍ଟ ମିଳିଯାଇଥାନ୍ତା, ଭୋଜି ଭାତ ଖାଇଦେଇକି ପଳେଇ ନଷ୍ଟ ହେଇନଥାନ୍ତା ନା, ପଳେଇ ଯାଇଥାନ୍ତୁ। ଏମିତି ଭୋଜି ଭାତ ଚାଲିଛି, ଟେଣ୍ଟ ବନ୍ଧା ହେଇଛି, ଲୋକ କୁଣିଆ ଭର୍ତ୍ତି ହେଇଛନ୍ତି, ଏଗୁଡ଼ା ତ ଡିମାଣ୍ଡ ଆଉ ଦେଖାହେଲାନି, ଫୁଟିଗଲା, ନୋସଡ଼ି ପଡ଼ିଲା, ତୁ ପଳେଇଲୁ ଛାଡ଼ି ଦେଇକି। କେଉଁଠି କ'ଣ ରସିଲା ତୋତେ, କିଏ ଫୁଲ ଭଳି ଆସିଲା, ପଳେଇଲୁ ସେଠି। ଆଜ୍ଞା, ଏଭଳିଆ ଝିଅଙ୍କୁ ଖାଲି ତତରା ପିଠା ହେରିକା ତତେଇକି ପଛପଟେ ଚିଆଁ ଦେବା କଥା, ଆଗ ପଟେ ଟୋଟାଲ୍ ଦେବନି, ପଛପଟେ ଦେବ। କାହିଁକିନା ସିଏ ସମସ୍ତଙ୍କ ପଛ ମାରିକି ଯାଇଛି ନା, ତା ପଛପଟେ ଚିଆଁ ଦେବା ଦରକାର। ସେମିତି ନ୍ୟୁଜ୍ ଶୁଣିଥିବେ ଯେ କନ୍ୟା ଯାଉଥିଲା, ଲଭର ଆସି ବନ୍ଧୁକ ଦେଖେଇ କନ୍ୟାକୁ ଉଠେଇ ନେଇଗଲା। ଆହୁରି ନ୍ୟୁଜ୍ ଶୁଣିଥିବେ, ବାହା ବେଦୀରୁ କନ୍ୟା ଫେରାର। ଆଉ ଗୋଟେ ଶୁଣିଥିବେ, ନିର୍ବନ୍ଧ ଆଗରୁ କନ୍ୟା ପୁରୁଣା ଲଭର ସହିତ ଫେରାର। କିନ୍ତୁ ଏଇ ନ୍ୟୁଜ୍ଟା ଆଜ୍ଞା ପ୍ରଥମ ଥର ଶୁଣିଲି ଯେ ବାହାଘର ହେଲା, ବାହାଘର ପରେ 3 ଦିନ ପୁଅ ଘରେ ରହିଲା, 4 ଦିନ ଯେଉଁଦିନ ରିସେପସନ୍, ମାନେ ସେଇଦିନ ଭୋଜି ଭାତର ଆୟୋଜନ ହେଇଛି, ଲୋକ ଆସିବେ, ଗିଫ୍ଟ ଦେବେ, ପଇସା ପତ୍ର ମିଳିବ, ସେଇଦିନ ଆଜ୍ଞା ଛୁ।